ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମଧ୍ୟ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ମୋର ଗୋଟିଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଭାବିଲି କି ଆଜି ମୁଁ ଦେଖେଇବି ଯେ ଆକ୍ୱାରିୟମର କେମିତି ଆମେ ଯତ୍ନ ନେବା, ମୁଁ ଆକ୍ୱାରିୟମରେ କି କି ମାଛ ରଖିଛି ଏବଂ ମୁଁ ତାକୁ କ'ଣ ଖାଇବାକୁ ଦେଉଛି, ଏକ୍ସେଟ୍ରା ଇତ୍ୟାଦି। ଇଏ ହେଉଛି ମୋର ଆକ୍ୱାରିୟମ। ଦେଖିପାରୁଥିବେ, ପାଣିଟି ବହୁତ ଗୋଳିଆ ହେଇଯାଇଛି। ଭାବୁଛି ଆଜି ସଫା କରିବି। ପାଣିରେ ଶିଉଳି ଆସିଯାଇଛି, 7-8 ଦିନ ହେଇଗଲାଣି ପାଣିକି। ତା ସହିତ ପାଣି ଯେହେତୁ କଲର୍ ଠିକ୍ ନାହିଁ, ନୀଳ ଆସିଯାଇଛି, ତେଣୁ ମାଛ ଗୁଡ଼ାକ କ୍ଲିଅର୍ ଆସୁନାହାନ୍ତି। ମୋର ବହୁତ ମଇଳା ହେଇଯାଇଛି, ଭାବିଲି ଆଜି ସଫା କରିବି। ତା ସହିତ ଏଇଟା ଦେଖିପାରୁଥିବେ, ମୁଁ ଗୋଟିଏ ଗଛକୁ ଏମିତି ଡେକୋରେଟ୍ କରିକିରି ରଖିଛି ପାଣି ଭିତରେ। ତା ଭିତରେ କିଛି କଲର୍ ଗୋଡ଼ି ନେଇଛି। ତା ସହିତ ଏଇ ଗଛଟିର ନାଁ ହେଉଛି ଚାଇନିଜ୍ ବାମ୍ବୋ। ଆକୁ ମଧ୍ୟ ଆପଣ ଚାହିଁଲେ ଏମିତି ଘର ଭିତରେ ଡେକୋରେଟ୍ କରି ରଖିପାରିବେ। ତା ସହିତ ମୁଁ ଏମିତି ନେଇଥିଲି, ତିନୋଟି ବୋତଲ ନେଇଥିଲି। ସେକେଣ୍ଡ ବୋଟଲଟି ଏଇଠି ଅଛି। ଥାର୍ଡ଼ ବୋଟଲଟି ମୁଁ ଏମିତି ଫାଙ୍କା ରଖିଦେଇଥିଲି ପାଣି ପୁରେଇକିରି। ଆପଣ ଚାହିଁଲେ ବି ମାଛ ପାଖରେ ଏମିତି ଡେକୋରେଟ୍ କରିକି ରଖିପାରିବେ। କଲର୍ ଗୋଡ଼ି ଆପଣ ଆଣିପାରିବେ, ଆକ୍ୱାରିୟମ୍ ଯେଉଁଠୁ ମିଳେ, ମାଛର ସାମାନ ଯେଉଁଠୁ ମିଳେ ସେଠୁ ଆଣିପାରିବେ। ଏ ତିନୋଟିକୁ ମୁଁ ଏମିତି ଡେକୋରେଟ୍ କରିକି ରଖିଛି, ସାଇଡ଼୍ରେ ଏମିତି ରଖିଛି। ଆଉ ମୁଁ ଦେଖେଇବି ମାଛମାନେ କେଉଁ ଦାନା ଖାଆନ୍ତି। ଏଇଟା ହେଉଛି ମୋର ମାଛ ଖାଇବା ଦାନା। ଏଇଟା ହେଉଛି ମୋର 4 ନମ୍ବର ଦାନା। ଆର ସାଇଜ୍ ଟିକେ ବଡ଼ ଅଛି। ମୁଁ ଆର ଯେଉଁ ପ୍ୟାକେଟଟି ଆଣିଥିଲି, ମୁଁ ଆକୁ ଏଇ ସ୍ପାଇସ୍ ଅଫ୍ ଖୋଳରେ ଏମିତି ରଖିଦେଇଛି, କିନ୍ତୁ ତାର ଯେଉଁ ମେନ୍ ପ୍ୟାକେଟଟି ମୁଁ ତାକୁ ଫୋପାଡ଼ି ଦେଇଥିଲି। ମୁଁ ଆକୁ ଏମିତି ଏଇଥିପାଇଁ ଏଇ ଭିତରେ ଆ ଭିତରେ ଏମିତି ରଖିଛି କି ପାଣି ଫାଣି ନ ଲାଗିବା ପାଇଁ। ଏଇ ମୁଁ ଏମିତି ଦିଏ, ଠିପିରେ ଖୋଲିକିରି ଆକ୍ୱାରିୟମରେ ମୁଁ ଦିଏ, 2 ଟାଇମ୍ ଦିଏ ଖାଇବାକୁ। ତା ସହିତ ଯଦି ଦାନା ଆପଣଙ୍କର ସରିଯାଇଛି, ତାହେଲେ ଚୁଡ଼ା ଗୁଣ୍ଡ, କଞ୍ଚା ଚୁଡ଼ାକୁ ଗୁଣ୍ଡ କରି ମଧ୍ୟ ଦେଇପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଆଣୁଛନ୍ତି, ତାହେଲେ 1 ନମ୍ବର ଦାନା ଆଣନ୍ତୁ। ଛୋଟ ମାଛ ପାଇଁ 1 ନମ୍ବର ଦାନା, ଟିକେ ବଡ଼ ହେଲେ 2 ନମ୍ବର ଆଣିବେ। ତା ସହିତ 3ଟା ମେଡ଼ିସିନ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି 3ଟା ମେଡ଼ିସିନ। ବର୍ତ୍ତମାନ ମୁଁ ଏବେ ୟାର ପାଣି ସଫା କରିବି। ପାଣିକୁ ଆର ସଫା କରି, ପାଣି ଗୁଡ଼ାକ ବହୁତ ମଇଳା ହେଇଯାଇଛି। ହଉ, ଏଇଟା ହେଉଛି ନଳୀ। ଏଇ ନଳୀଟି କେତେ ବଡ଼ ଦେଖିପାରୁଥିବେ, ନଳୀଟିର ଆକାର। ଏଇ ନଳୀ ସାହାଯ୍ୟରେ ମୁଁ ବର୍ତ୍ତମାନ ଏବେ ଆଜିରୁ ପାଣି କାଢ଼ିବି। ଏଇଠି ବାଲ୍ଟିଟାଏ ନେଇଛି, ଏଇଠି ଅଛି। ମୁଁ ଏଇ ଗୋଟିଏ ମୁଣ୍ଡ ଆର ଟ୍ୟାଙ୍କ ଭିତରେ ରଖିବି, ଆର ପଟଟିକୁ ମୁଁ ବାଲ୍ଟି ଭିତରେ ରଖିବି। ଚାଲନ୍ତୁ, କେମିତି ପାଣିକୁ ପ୍ରଥମେ ଆମେ ଶୋଷିବା। ବର୍ତ୍ତମାନ ମୋର ପାଣି ବାହାରିବାରେ ଲାଗିଛି। ଏପଟକୁ ଦେଖିପାରୁଥିବେ, ପାଣି ମୋର କେମିତି ଆସୁଛି ସେପଟ ଟ୍ୟାଙ୍କରୁ ଏପଟକୁ। ତା ଭିତରେ ବି ଏମିତି ମୁଁ ପକେଇ ଦେଇଛି। ପାଣି ଶେଷ ହେବା ପର୍ଯ୍ୟନ୍ତ ମୁଁ ଆକୁ ଏମିତି ରଖିବି। ବର୍ତ୍ତମାନ ମୁଁ ମାଛ ଦୁଇଟିକୁ ଏଠୁ କାଢ଼ି ନେଇଛି ଗୋଟେ ପାତ୍ର ଦିହକୁ। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ସେମାନେ ଖେଳୁଛନ୍ତି ଅଳ୍ପ ପାଣି ଦିହରେ। ମୁଁ ଏବେ ନେଉଛି, ଟାଙ୍କିଟାକୁ ସଫା କରିବି। ମୁଁ ସଫା କରିସାରିଲା ପରେ ଆପଣଙ୍କୁ ଦେଖେଇବି ଟାଙ୍କିରେ ମୁଁ ଆଉ କ'ଣ କ'ଣ ସବୁ ପାଣି ସହିତ ଆଉ କ'ଣ ମେଡ଼ିସିନ ଦେଉଛି। ମୁଁ ଆଜି ଏଇଠି 3ଟା ମେଡ଼ିସିନ ନେଇଛି ମାଛରେ ପକାଇବା ପାଇଁ, ଦେଖିପାରୁଥିବେ। ଇଏ ଗୋଟେ ମେଡ଼ିସିନ ଜେନେରାଲ ଏଡ୍, ଏଇଟା ଦେଖିପାରୁଥିବେ ଏ ମେଡ଼ିସିନଟି। ଏବଂ ଆଉ ଆଣ୍ଟି କ୍ଲୋରିନ୍, ଏଇଟା ହେଉଛି ଆଣ୍ଟି କ୍ଲୋରିନ୍ ମେଡ଼ିସିନ। ଏଇଟା ହେଉଛି ଆଣ୍ଟି, ଲିଭି ଯାଇଛି ଅକ୍ଷରଟି, ଜାଣି ହେଉନି। ଇଏ ବି ଗୋଟେ ମେଡ଼ିସିନ। ମୁଁ ବର୍ତ୍ତମାନ 3ଟା ମେଡ଼ିସିନରୁ 5 5 6 ଟୋପା ଲେଖା ଏଇ ଟ୍ୟାଙ୍କିରେ ଦେବି, ମାଛ ଟାଙ୍କିରେ।
ବାସ୍, ଆ ଦେହରୁ ଦେଲି। ତାପରେ ଏଇ ବ୍ଲୁ କଲର୍ ମେଡ଼ିସିନ ଦେବି। ଦେଖନ୍ତୁ, ମାଛ ଟାଙ୍କିର ପାଣିର ରଙ୍ଗ କେମିତି ଆସିଯାଉଛି ମେଡ଼ିସିନ ଦେଲା ପରେ। ତା ସହିତ ଆଉ ଗୋଟେ ମେଡ଼ିସିନ ଥିଲା, ତାକୁ ବି ଦେଇଦେବି। ତା ସହିତ ମୋ କତିରେ ଅଛି ଏବେ ଲୁଣ, ମୁଁ ଦେବି। ଲୁଣ ଏଇଥିପାଇଁ ଦେବି କି ପାଣିର ଯେଉଁ ଅମ୍ଳ ଅଂଶ ଥାଏ ସେଇଟା ଦୂର କରିବା ପାଇଁ। ମୁଁ ଏଇଠି ଗୋଟେ ଚାମଚ ଲୁଣ ଏଇଠି ନେଇଛି, ଏଇଠି ଦେଲି। ବାସ୍, ଗୋଟେ ଚାମଚ ହିଁ ଦେବେ ଲୁଣ, ବେଶୀ ଦେବେନି। ତା ସହିତ ଏଇଠି ମୁଁ କିଛି ପାଣି ରଖିଛି। ଏ ପାଣିକୁ ବର୍ତ୍ତମାନ ମୁଁ ଏବେ ଏଇଠି ଦେଇଦେବି। ପାଣିକୁ ଦେଲା ପରେ କ'ଣ ହେବ ନା, ପାଣି ଯେଉଁ ମେଡ଼ିସିନ ଦେଇଥିଲି ତାହା ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ମୋର ଟାଙ୍କିରେ ଅଳ୍ପ ପାଣି ଅଛି, ମୁଁ ଆଉ କିଛି ପାଣି ଦେଇ ଏଇ ଯେଉଁ ମାଛ ଅଛି ମୁଁ ତାକୁ ଏବେ ଛାଡ଼ିବି। ପାଣି ପୁରା ସଫା ଅଛି ମୋର। ଆଉ ମୁଁ ଏବେ ସେଇ ପାଣିରେ ଯେଉଁ ରଖିଥିଲି ଏଠି ମାଛ, ଏଇଠି ମୁଁ ଏବେ ତା ଦେହରେ ଛାଡ଼ିବି ମାଛକୁ। ସେମାନେ ବି କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ଦେଖିପାରୁଥିବେ। ସେମାନେ ବହୁତ ଖୁସି, ଯେହେତୁ ପାଣି ତାଙ୍କର ପରିବର୍ତ୍ତନ ହେଇଯାଇଛି, ପାଣି ସଫା ଅଛି, ସେମାନେ ଆନନ୍ଦରେ ଖେଳୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଇଟା ମୋର ଅକ୍ସିଜେନ୍ ପାଇପ୍। ମୁଁ ବର୍ତ୍ତମାନ ଏଇ ପାଇପ୍ଟାକୁ ଏବେ ଟାଙ୍କି ଭିତରେ ଦେଉଛି, ଦେଇଦେଲି। ତାପରେ ବର୍ତ୍ତମାନ ମୁଁ ଟିକେ ମେସିନ୍ ଚଲେଇଦେବି, କାହିଁକି ନା ଯେହେତୁ ମୁଁ ପାଣିଟି ଚେଞ୍ଜ କରିଛି, ମେସିନ୍ ଚଲେଇଦେଲେ ପାଣିଟି ଭଲ ଭାବରେ ଫେଣ୍ଟି ହେଇଯିବ। ବର୍ତ୍ତମାନ ମୁଁ ମେସିନ୍ ଚଲେଇ ଦେଇଛି, ମେସିନ୍ ମୋର ଚାଲିବା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ମୋର ଅକ୍ସିଜେନ୍ଟି ଏବେ ବର୍ତ୍ତମାନ ଚାଲିଲା ପାଣି ଭିତରେ। ଏମିତି ଚଲେଇଲେ କ'ଣ ହେବ ନା, ଯେହେତୁ ଅକ୍ସିଜେନ୍ ଭରପୁର ମାତ୍ରାରେ ମିଳିବ ଆଉ ସେମାନେ ସୁସ୍ଥ ମଧ୍ୟ ରହିପାରିବେ।
ମୋର ଗୋଲ୍ଡ ଫିସ୍ଟି ଥିଲା, କିନ୍ତୁ 2 ମାସେ ଖଣ୍ଡେ ମରିଯାଇଛି ମାଛଟି।